ଆପଣଙ୍କ ଚଳଚ୍ଚିତ୍ର ରିଲିଜ୍ ହେଇଛି, ଏମିତି କ'ଣ ଏଇଥିରେ ଅଛି ଷ୍ଟୋରି ଲାଇନ୍, ଯେଉଁଟାକି ଦର୍ଶକମାନେ ଏଇ ଯେଉଁ ଫିଲ୍ମ ହଲ୍କୁ ଆସିବାକୁ ମାନେ ଭଲ ପାଇବେ? ଆଉ ଆପଣଙ୍କ ଏଇଟା ଫାର୍ଷ୍ଟ ଫିଲ୍ମ, ଭାବୁଛନ୍ତି କି ଆପଣ ସେଇଟା ଡାଇରେକ୍ଟରଙ୍କ ଯେଉଁ ବିଶ୍ୱାସ ଭାଜନ ହେଇପାରିଛନ୍ତି?
ଏଇଟା ଯଦିଓ ମୋର ଫର୍ଷ୍ଟ ମୁଭି, ଏଇଟା ମୋ ଡେବ୍ୟୁ ମୁଭି, ବଟ୍ ମୁଁ ଏତିକି କନଫିଡେଣ୍ଟ ଅଛି କି ଡାଇରେକ୍ଟର ସାର୍ଙ୍କର ଯାହା ଯାହା ରିକ୍ୱାରମେଣ୍ଟସ୍ ଥିଲା, ତାଙ୍କର ଯାହା ଯାହା ମୋତେ ସେ ମାର୍ଗ ଦେଖେଇଥିଲେ, ମୁଁ ସେ ମାର୍ଗରେ ଚାଲିଛି। ଆଉ ଯାହା ଯାହା ରିକ୍ୱାରମେଣ୍ଟସ୍ ଥିଲା, ଆମେ ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। କେବଳ ମୁଁ ନୁହଁ, ସୂର୍ଯ୍ୟ ମଧ୍ୟ। ଆଉ ଗୋଟେ କଥା, ଶକ୍ତିକୁ ଦେଖିବାକୁ ଲୋକ ଏଥିପାଇଁ ଆସିବେ because ଆମେ ଗୋଟେ ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ ମୁଭି ଇଣ୍ଡଷ୍ଟ୍ରିରେ। ଫାଇଟ୍ସ ଆଣିବାକୁ ଚେଷ୍ଟା କରୁଛୁ, ଆମେ ଇନକର୍ପୋରେଟ୍ କରିବାକୁ ଚେଷ୍ଟା କରୁଛୁ ଏମିତି କିଛି ଜିନିଷ ଯେଉଁଟାକି ଆଗରୁ କେବେ ହେଇନଥିଲା। ମେ ବି ଡ୍ରାମାରେ, ଗୀତରେ କେଉଁ ହିରୋ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା କି କୌଣସି ପ୍ରକାର ମାନେ କିଛି ବି ଆମର ଡ୍ରାମା ଛଡ଼ା ଲୋକମାନେ ରୋମାନ୍ସ ଦେଖୁଥିଲେ, ଲୋକମାନେ ଫାଇଟ୍ସ ଦେଖୁଥିଲେ। ବଟ୍ ଏଇଥିରେ କେବଳ ଫାଇଟ୍ସ ନାହିଁ, ଏଥିରେ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଲାଇନ୍ ଅଛି। ଷ୍ଟୋରିରେ ମାନେ ଗୋଟେ ପରିବର୍ତ୍ତନ କେମିତି ଗୋଟେ ଲୋକ ହେଉଛି, ସେଇଟା ଦେଖାଯାଇଛି। ତ ନିଶ୍ଚିତ ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଫ୍ୟାମିଲି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଦର୍ଶକ ବନ୍ଧୁ ଆସିକି ନିଶ୍ଚିତ ଏନ୍ଜୟ କରିବେ।
ହଁ, ଠିକ୍ ଅଛି। ମ୍ୟାଡ଼ାମ୍, ଟିକେ କହିବେ? ହଁ, ଟିକେ କହିଦିଅନ୍ତୁ। ହଁ, ଠିକ୍ ଅଛି। ଟିକେ ଏଇ କ୍ୟାମେରା ଲୁକ୍। ଆପଣ ସୋଲ୍ଡରଟା ଟିକେ ଆସୁଛି, ଟିକେ ଖାଲି କରନ୍ତୁ ଟିକେ। ମ୍ୟାଡ଼ାମ୍, ଏଇ ଚଳଚ୍ଚିତ୍ର ବିଷୟରେ ଆପଣ କ'ଣ କହିବେ ଆଉ ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ ଅଛି?
ଏ ମୁଭିରେ ଆମେ ଆଗରୁ ଯେମିତି ବି କାମ ହେଇ ଆସିଛି, ଆମେ ତାର ଗୋଟେ ଲେଭେଲ୍ ଉପରେ ସବୁ ଜିନିଷରେ କାମ କରିଛୁ। ଯେମିତି ଆମର ଗୀତ ନେଇଯାଅ, ଷ୍ଟୋରି ନେଇଯାଅ କି ଆମ ଆକ୍ଟରକୁ ନେଇଯାଅ, ସବୁ ଜିନିଷରେ ସବୁ ଜିନିଷ ବହୁତ ଉପରେ ଅଛି। ତ I expect କି ଯେଉଁମାନେ ଅଡ଼ିଏନ୍ସ ଏବେ ଯାଇକି ଦେଖିନାହାନ୍ତି ମୁଭି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଣ୍ଡ ବହୁତ ଏନ୍ଜୟ କରନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ ତାର ଯେମିତି ବହୁତ ଆଗକୁ ଯାଆନ୍ତୁ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଅଲରେଡ଼ି ଆମେ ପ୍ରିମିୟର ଏବେ ଜଷ୍ଟ କଟକରେ ମାନେ ଆଟେଣ୍ଡ କରିକି ଆସିଲୁ ଆଣ୍ଡ ବହୁତ ଭଲ ରେସ୍ପନ୍ସ ରହିଛି। ବହୁତ ଭଲ, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ସୋ ସବୁ ପଜିଟିଭ୍ ରେସ୍ପନ୍ସ ରହିଛି। ତ ଆଶା କରୁଛି ଏଇ ୱିକେଣ୍ଡରେ ଆମକୁ ଜଣାପଡ଼ିବ କି ଟୋଟାଲ୍ ଓଭରଅଲ୍ ମୁଭି କେମିତି ହେଇଛି, କ'ଣ ହେଇଛି। ତ ହୋପିଂ ଫର୍ ବେଷ୍ଟ।